ମାନସ ବାଗେଇ କହୁନୁ, କହୁନୁ। ଅସୁର ଡିପୋ ଆମେ ଅଛୁ ଏବେ ଏଠି। ମୋବାଇଲ ଧର, ରେକର୍ଡିଂ କରି। ଆମେ ଏବେ ଯାଉଛୁ ରେକର୍ଡିଂ କରି କରି କହି କହି ଚାଲେ ୟୁଟ୍ୟୁବ ପକେଇ।
ମୁଁ ରେକର୍ଡିଂ କରିନି ବା।
ମୋର ସେଇଥିରେ ରେକର୍ଡିଂ ହଉଛି ବା, କହୁନୁ।
ହାଏ, ତ ଆଜିର ବର୍ତ୍ତମାନ ପାଇଁ ଆମର ପିଲାମାନେ ଯେ ଷ୍ଟାଫ୍ ମେମ୍ବର ମାନେ ଏକ ବିଶେଷ ସ୍ଥାନକୁ ଦର୍ଶନ କରିବାକୁ ଯାଉଛନ୍ତି। ବେସିକାଲି ତ ଲୋକମାନେ କହୁଛନ୍ତି ଯେ ଅସୁର ଡିପୋ, ଯିଏକି ସେଠି ରାଜା ମହାରାଜ ମାନେ ବାସ କରୁଥିଲେ, ୱିଥ୍ ଅସୁର ମଧ୍ୟ ଥିଲେ। ଏବଂ କହିବାକୁ ଗଲେ ଯେ ଅସୁରମାନେ ଏଭଳି ଭାବରେ କାଣ୍ଡ ଘଟାଇଥିଲେ, ଯାହାକି ରାଜା ମହାରାଜ ମାନେ ଛାଡ଼ି ପଳାଇଥିଲେ ଏବଂ ତାଙ୍କର ବିଶେଷ କରି ସଦସ୍ୟମାନଙ୍କ ମୃତ୍ୟୁ ହେଇଯାଇଥିଲା। ତ ଦେଖିବା, ଆମର ଷ୍ଟାଫ୍ ମାନେ ବର୍ତ୍ତମାନ ପାଇଁ ଚାଲି ଚାଲି ଯାଉଛନ୍ତି। ମିଷ୍ଟର ପିଙ୍କୁ, ପମା ମହାରଣା, ପପୁ ଆଣ୍ଡ ବଳିଆ ଆଣ୍ଡ ମାନସ, ସେ ଦେଖିବାକୁ ଯାଉଛନ୍ତି। ଆକ୍ଚୁଆଲି ପ୍ରକୃତରେ ସତ୍ୟ ଘଟଣାଟା କ'ଣ, ତାର ତଦାରଖ କରିବା ପାଇଁ ଯାଉଛନ୍ତି। ଜାଗାଟା ମନେ ରଖନ୍ତୁ, ଅସୁର ଡିପୋ। ତ ଏଇଟା ବାଲିପାଟଣା ବ୍ଲକର ତୁରିନ୍ତ୍ରା ଗ୍ରାମ ପଞ୍ଚାୟତର ଖୋର୍ଦ୍ଧା ଜିଲ୍ଲାର ନରଦା ଗ୍ରାମର। ଆସନ୍ତୁ ଏବଂ ଅସୁର ଡିପୋ ବୋଲନ୍ତୁ। ବିଶେଷ କରି ଆମେ ଗଲା ବାଟରୁ କଣ୍ଟେଇ କୋଳି ଦେଖିବାକୁ ମଧ୍ୟ ମିଳୁଛି, ଯିଏକି ଆମର ଷ୍ଟାଫ୍ ଖାଉଛନ୍ତି, ଯିଏକି କଣ୍ଟେଇ କୋଳି କଣ୍ଟାରୁ ଜାତ। ଦେଖନ୍ତୁ, what a berry, the green green berry.
ଆମର ଫଟୋଟା।
ଦେଖନ୍ତୁ, ପପୁ ଆମର ଇନଚାର୍ଜ ମେନ୍ ଅଫିସର ପପୁ, ବଳରାମ ମହାରଣା, ସିଏ ମଧ୍ୟ। ମତେ ଗୋଟେ ଦିଅନ୍ତୁ। ବର୍ତ୍ତମାନ ପାଇଁ
ଆମେ ଏବେ ପ୍ରବେଶ କଲୁ ଅସୁର ଡିପୋରେ।
ବର୍ତ୍ତମାନ ପାଇଁ ଆମ ଅସୁର ଡିପୋରେ ପ୍ରବେଶ କରିବାକୁ ଯାଉଛୁ। ଦେଖନ୍ତୁ ଆଜ୍ଞା, କୋଉ ଭଳିଆ ଭାବରେ ଜଙ୍ଗଲରେ ପରିପୂର୍ଣ୍ଣ। ଷ୍ଟାଫ୍ ମଧ୍ୟ ଠିଆ ହେଇଛନ୍ତି। ଦେଖନ୍ତୁ ଅସୁର ଢିପ। ଦେଖନ୍ତୁ କୋଉ ଭଳି ଭାବରେ ଜଙ୍ଗଲରେ ପରିପୂର୍ଣ୍ଣ। ଦେଖନ୍ତୁ ଆଜ୍ଞା, ଅସୁର ଢିପ। ମନେ ରଖନ୍ତୁ, ଜାଗାଟା ନା ଅସୁର ଢିପ। ତ ବୁଲିବାକୁ ଆସନ୍ତୁ ଏବଂ ଭଲ ପ୍ଲେସ୍ ମଧ୍ୟ ଏଠି ଅଛି ରୋଷେଇବାସ କରିବାରେ। ରାଜା ଦେଖନ୍ତୁ, ଆମର ମେମ୍ବର ମାନେ ଯାଉଛନ୍ତି। ଦେଖନ୍ତୁ, what a forest. ଅସୁର ଡିପୋ। ତ ଆମେ ଗୋଟେ ଅଦ୍ଭୁତ ପ୍ରକାର ଘଟଣା ଦେଖିଲୁ, ଯାହାକି ଆମେ ସ୍ତବ୍ଧ ହେଇଯାଉଛୁ, ଠିଆ ହେଇକି ଦେଖୁଛୁ। ଆଜ୍ଞା, ଆସ୍ତେ ଆସ୍ତେ ପିଲେ ଆରାମସେ ଯାଆନ୍ତୁ। ଦେଖନ୍ତୁ କୋଉ ଭଳିଆ ଭାବରେ ଜାଗାରେ ଆମେ ପ୍ରବେଶ କରିଛୁ। ଆମେ ଭାବି ପାରିନଥିଲୁ ଯେ ଏଭଳି ଭାବରେ ଜାଗା ଥିବ ଆମ ପଞ୍ଚାୟତରେ। ତ ଆମେ ନିଜେ ହିଁ ଜାଣିନଥିଲୁ। ତ ଦେଖନ୍ତୁ, ଏଇ ଗୋଟେ ବାମ୍ଫି ପୋତା ହେଇଅଛି। ଲୋକମାନେ ଯେହେତୁ ଏଠି ବସ କରୁଛନ୍ତି। ତ ଆମ ଇତିହାସରେ ତ ନାହିଁ, ଲୋକମାନେ ମଧ୍ୟ କହୁଛନ୍ତି, ଗାଁ ଲୋକମାନେ, ତ କେତେକ ଚୋର ମଧ୍ୟ ଏ ଜାଗାକୁ ଆସିଥିଲେ କିଛି ପ୍ରାପ୍ୟ କରିବା ପାଇଁ, ମାତ୍ର କିଛି ପାଇନଥିଲେ, କିନ୍ତୁ ସେମାନେ ଫେରି ପାରିନଥିଲେ। ଦେଖନ୍ତୁ, ଅସୁର ଡିପୋ ନାଁଟି ଯେଉଁଭଳି ଭାବରେ ହେଇଛି, ଜାଗା ମଧ୍ୟ ସେଇଭଳି ଭାବରେ ହେଇଛି। ଆସନ୍ତୁ, ଦେଖନ୍ତୁ ଅସୁର ଡିପୋ, ଦ ମନଷ୍ଟର ପ୍ଲେସ୍। ଦେଖନ୍ତୁ କୋଉଭଳି ଭାବରେ ପ୍ଲେସ୍ ହେଇଛି।
ତ ଯେହେତୁ ରାଜା ମହାରାଜା ମାନେ ରହୁଥିଲେ ଏଇଠି, ତ ନିଶ୍ଚିତ ଭାବରେ ସୁନା ମଧ୍ୟ ରହିଥିବ, ହୀରା ରହିଥିବ, ମୋତି ରହିଥିବ, ମାଣିକ ଥିବ, କହିହେବ ନାହିଁ। ସେଥିପାଇଁ ଚୋର ଆସିଥିଲେ ଏବଂ ଆଉ ଫେରି ପାରିନଥିଲେ। ଯାହା ହଉ। ଦେଖନ୍ତୁ, ଆଗରେ ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ରାଜା ପ୍ରତିଷ୍ଠା କରିଥିଲେ ଏଇଠି। ତ ଭଲ ପ୍ଲେସ୍ ଟିଏ, ଆସନ୍ତୁ ଅସୁର ଢିପ ବୁଲିବାକୁ ଭୁଲନ୍ତୁ ନାହିଁ।
ଏଠି ରାଜା ରହୁଥିଲେ, ଘର ଦ୍ୱାର କରିଥିଲେ। ଏଇ ଯୋଉ ଢିପ ଦେଖାଯାଉଛି, ଏ ବୋଧେ ଘର ହେଇଥିଲା ରାଜାଙ୍କର। ଏ କଣ୍ଟେଇ କୋଳି, କଣ୍ଟେଇ କୋଳି, ଆସନ୍ତୁ ସବୁ ଖାଆନ୍ତୁ କଣ୍ଟେଇ କୋଳି।
ଦେଖନ୍ତୁ କଣ୍ଟେଇ କୋଳି, ମିଠା ମିଠା କୋଳି, ବିୟୁଟିଫୁଲ କୋଳି।
ଆଉ ଖାଇଲେ ଗ୍ୟାସ୍ ହବନି ଆଉ ଡାଇବେଟିସ୍ ପାଇଁ ମୁକ୍ତ।
ଆଶା କରୁଛି ଏପର୍ଯ୍ୟନ୍ତ ରାଜାଙ୍କର ମହଲ ମଧ୍ୟ ମୁଁ ଦେଖିପାରିନି, ବୋଧେ ପୋତି ହେଇଯାଇପାରେ।
ଲୋକଙ୍କୁ କହିଦେବେ ମୁତାବକ ଭୂମିକମ୍ପରେ ପୋତି।
ଆରେ, ଏଠି ତ ବର୍ଷା ଦିନେ ପାଣି ଉଠୁନଥିବ।
ଆଗରୁ ସେଇଠି ଯିବା, ଆମେ ତ ଉଠିକି ଆସିବୁ। କଣ ହେଲା, କଣ ହେଲା? ଆମେ କହିଲୁ କିଛି ଗୋଟେ ଦେଖିବାକୁ ପାଇଲୁ ଗୋଟେ ଜିନିଷ। ମାନସ, ଠିଆ ଏ ପଳେଇ ଚାଲ, ପଳେଇ ଚାଲ, ଆମେ ତ ଉଠିକି ଆସିବା। ମାନସ, କଣ ହେଲା? କିଛି ଗୋଟେ ଜିନିଷ ଗୋଟେ ଦେଖିବାକୁ ପାଇଲୁ ଆକସ୍ମିକ।
ଦେଖନ୍ତୁ କୋଉଭଳି ଭାବରେ ଧୂଆଁ ବାହାରୁଛି ସେଠୁ। ତ ନିଶ୍ଚିତ ଭାବରେ ସେଠି ଗୋଟେ କ'ଣ ଦେଖିବାକୁ ପାଉଛୁ ଆମେ।
ପାହାଡ଼ ଉପରେ ରହୁଥିଲେ।
ଦେଖ। ତୁ ସବୁଠୁ ଦୌଡ଼ି ଆସୁନୁ। ତୋ ତୁ ଯାଉନୁ, ତୁ ଦୌଡ଼ିକି ଆସିବୁ।
ଫଟୋଟା ଉଠେଇବ ସିନା। ଆମେ ଚାଲ ସମସ୍ତେ, ସମସ୍ତେ ଗଲେ ହବ।
ଦେଖନ୍ତୁ ଆଜ୍ଞା, କୋଉଭଳି ଭାବରେ
ସାଡ଼େ ଯାଇଥାନ୍ତା।
ହଁ, ସାଡ଼େ ଯିବା ବା, କଣ୍ଟେଇ କୋଳି ଖାଉନୁ।
ହଠାତ୍ କିନ୍ତୁ ଏଇଠୁ ଆସ, ଏଇଠୁ ଆସ।
ଆମେ ପଳଉଛୁ ନା।
ଆରେ ଦୌଡ଼ି ସେଇ ଯାଇ ଯିବା।
ଦେଖନ୍ତୁ କୋଳି। The black black berry is very important for your health. And basically, please give me one berry. ଦେଖନ୍ତୁ, this berry is the most important for you. At least the corona virus, this koli is, you take it, and I sure corona virus is not touch you, I think. So basically forest berry. ଦେଖନ୍ତୁ କଣ ଗୋଟେ ଦେଖନ୍ତୁ ଭାଇ, ଭାଇମାନେ କାହିଁ ଦୌଡ଼ିକି ଆସିଲେ ଦେଖିବା। ଦେଖନ୍ତୁ ଭାଇମାନେ କାହିଁ ଦୌଡ଼ିକି ଆସିଲେ, କାହିଁକି ଦୌଡ଼ିକି ଆସିଲେ?
କିଛି ଗୋଟେ ଦେଖିବାକୁ ସେଠି ପାଇଲୁ ଆମେ।
ଦେଖନ୍ତୁ କଣ କହୁଛନ୍ତି, କିଛି ଗୋଟେ ଦେଖିବାକୁ ପାଇଲେ। ଆମେ ମଧ୍ୟ କ୍ୟାମେରାମ୍ୟାନ ପାଖରୁ ଆମେ ନିଜେ ଯାଉଛୁ, ଦେଖିବା କଣ ହଉଛି ପ୍ରକୃତରେ ମହତ୍ୱପୂର୍ଣ୍ଣ ସ୍ଥିତିଟି କଣ ଦେଖିବା।
ଆରି ଭିତରେ କିଛି ଗୋଟେ ଦେଖିବାକୁ ପାଇଲୁ।
ଆଶା କରୁଛୁ ବୋଧ ହୁଏ ଚାଲି ଯାଇଛି, କିଛି ବି ସନ୍ଧାନ ମିଳୁନାହିଁ। ଦେଖନ୍ତୁ ଅସୁର ଢିପ।
ଆଚ୍ଛା, ଏବେ ଦେଖିବା କିଛି ଗୋଟେ ଆକସ୍ମିକ ଭାବରେ ପଳେଇଲା ଆମ ଆଖି ଆଗରେ।
ତ ଏଇଭଳି ଭାବରେ ଅସୁର ଢିପଟି ରାଜା ମହାରାଜ ମାନଙ୍କର ସ୍ଥିତି ଥିଲା। ବର୍ତ୍ତମାନ ଆମେ ଯାଇ ଯେତେବେଳେ ପଶିଥିଲୁ, ବର୍ତ୍ତମାନ ଆମେ ବାଟ ପାଉନାହୁଁ, କୁଆଡ଼େ ଯିବୁ। ଦେଖନ୍ତୁ ଆମ ଷ୍ଟାଫ୍ ମାନେ।
ପାକଳ ଗୁଳି।
ଦେ ଦିଆ। ଦେଖନ୍ତୁ, ବର୍ତ୍ତମାନ ଯାହା ହଉ ଆମେ ପାଇଗଲୁ, ଭାଇ ଆମର ଦେଖେଇଥିଲେ, ବାଟ ପାଇଗଲୁ। ତ ଆଶା କରୁଛି ଆମେ ଯାହା ଜାଣିବାକୁ ପାଇଲୁ, ତ ନିଶ୍ଚିତ ଭାବରେ ଏଠି ଅଛି ସ୍ପିରିଟ ଅଛି, ଯାହାକି ଲୋକମାନେ ଭୟ କରୁଛନ୍ତି ଏ ଜାଗାକୁ ଆସିବା ପାଇଁ।
ଏଇଠି, ଏଇ ଭିତରେ ହଉଛି ତାଙ୍କ ରହୁଥିଲେ ଗୁମ୍ଫା।
ଦେଖନ୍ତୁ।
ଗୁମ୍ଫା ଅଛି ତା ଭିତରେ, ଗୁମ୍ଫା ଗୋଟେ ଅଛି।
ଆରି ଭିତରେ।
ତ ବେସିକାଲି ମୋର ଏବେ କଲ୍ ଆସିଛି। ଦେଖନ୍ତୁ, ମିଷ୍ଟର ଗୁରୁ ଭାଇ, ଯିଏକି ଆମର head manager. So I receive it. Hello, କୁହନ୍ତୁ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ। ଦେଖୁଛ ଅସୁର ଡିପୋ, ଯିଏକି ଆମର ଭିଡ଼ିଓ ସେଟିଂ। ଦେଖନ୍ତୁ, ଦେଖନ୍ତୁ କ'ଣ ପାଇଲେ, ଦେଖନ୍ତୁ କ'ଣ ପାଇଲେ, ଦେଖନ୍ତୁ।
ବାମ୍ଫି, ବାମ୍ଫି ଏଇଠି।
ଦେଖନ୍ତୁ, ଏକ ବିରାଟ କାୟ, ବିରାଟ କାୟ ବାମ୍ଫି।
ଏଇଠି।
What a moment!
ଏଇଠି ବି ଖୁଣ୍ଟ, ଏଇଠି ରହୁଥିଲେ। ଏଇଟା ଚଉରାଇ କଣ?
ଦେଖନ୍ତୁ।
ବାମ୍ଫି ସେଠି, ତା ଭିତରେ ପଶ।
ଦେଖନ୍ତୁ, ମୁଁ ଯାହା କହୁଥିଲି, ଆଶା କରୁଛି, ମୁଁ ଆଗରୁ କହୁଥିଲି ମତେ ଏଠି ରାଜା ମହାରାଜ ମାନେ ଥିଲେ। ଦେଖନ୍ତୁ, ବିରାଟ କାୟ ବାମ୍ଫି।
ବାମ୍ଫି ଆସ, ବାମ୍ଫି।
ଦେଖନ୍ତୁ।
ଏଠି ଗୋଟେ କଣ ଚଉରାଇ କଣ ଏଇଟା ଥିଲା।
ଦେଖନ୍ତୁ, ରାଜା ମହାରାଜା ମାନଙ୍କର ରହିଥିଲେ ଏଠି। ଦେଖନ୍ତୁ।
ଭିତରକୁ ଚାଲ।
ତା ମଧ୍ୟରେ ମଧ୍ୟ ଦେଖନ୍ତୁ।
ଚାଲୁନୁ କଣ ମାନୁ?
ଗୋଟେ ମିନିଟ୍, ମୋ ଚପଲଟା ରହିଯାଇଛି। ଦେଖନ୍ତୁ, କୋଉଭଳି ଭାବରେ ଜଙ୍ଗଲ ଭିତରେ ପ୍ରବେଶ କରୁଛୁ ଆମେ। ଦେଖନ୍ତୁ, ଆମର ଷ୍ଟାଫ ମାନେ ମଧ୍ୟ ଆସୁଛନ୍ତି, ଦେଖନ୍ତୁ।
ଏଇଟା ହଉଛି ଚଉରା।
ଦେଖନ୍ତୁ।
ସେଇଟା ଗୋଟେ କଣ?
ମୁଁ କହୁଥିଲି ରାଜା ମହାରାଜଙ୍କର, ଅପେକ୍ଷା କରି ଦେଖନ୍ତୁ, ଆଉ ଦେଖନ୍ତୁ ମଧ୍ୟ।
ବାମ୍ଫି ଏଇଟା।
ଦେଖନ୍ତୁ, ବିରାଟ ବାମ୍ଫି। Wow, wow!
ଭାଇ, କଳସ ଏରିଆ ଥୁଇଛି ଭାଇ, କାଠ ପୋଡା ହେଇଛି ଦେଖନ୍ତୁ।
ଦେଖନ୍ତୁ, ବିରାଟ କାୟ ବାମ୍ଫି।
ଏଠି କଣ କାଠ ପୋଡା କାଠ ପଡିଛି।
ଛାଡ଼ିଦେ।
କଳସ ଥୁଆ ହେଇଯିବା।
ତ ଦେଖନ୍ତୁ ଆଜ୍ଞା।
ତଳକୁ ମୁଟି ନ ଯିବି, ମୁଁ କହିବି ଝିମ୍ ଝିମ୍ କରୁଛି।
ନା ନା ନା।
ଜାନା, ଜାନା,
ଜାନା ଜାନା। ତ ବର୍ତ୍ତମାନ ପାଇଁ ଆମେ ଘରକୁ ଯିବାକୁ ପ୍ରଶ୍ନ କରୁଛୁ। ଚାଲ ଚାଲ ଚାଲ, ଏଇପଟେ, ଏଇପଟେ, ଏଇପଟେ।
ମାନସ ଡର।
ଡର ନୁହଁ। ଦେଖନ୍ତୁ, ଦେଖନ୍ତୁ, ମୁଁ ଆଉ ଗୋଟିଏ ଦେଖନ୍ତୁ ମଧ୍ୟ।
ଏଇଟା କୋଉ ଗଛ ଚିହ୍ନି ପାରୁନାହାନ୍ତି।
ବର୍ତ୍ତମାନ ମୁଁ ଆଗରୁ କହୁଥିଲି ଅସୁର ଡିପୋ, ରାଜା ମହାରାଜ ମାନେ ନେଉଛନ୍ତି।
ଲୋକ ଏଇଠି ପ୍ରବେଶ କରୁନାହାନ୍ତି, ପୂଜା କେମିତି ହଉଛି?
ତ
ଆମେ ଜାଣିବାକୁ ପାଉଛୁ ଦେବତା ଆସି ପୂଜା କରନ୍ତି।
ତ ଏପଟକୁ ଆସ, ଏପଟକୁ ଆସ। ଦେଖନ୍ତୁ ତ, ଏଠି ତ କେହି ଲୋକମାନେ ଆସିପାରୁନାହାନ୍ତି। ଲୋକମାନେ ଏଠିକି କେହି ଆସୁନଥିଲେ, ମାତ୍ର ଏଠି ଜାଳ ଆସିଲେ କୋଉଠୁ, ମାଠିଆ ଆସିଲେ କୋଉଠୁ? ଦେଖନ୍ତୁ, ଆଶା କରୁଛି ବୋଧ ହୁଏ ଏଇଠି ଲୋକଙ୍କୁ କହିବା ମୁତାବିକ କଥା କି ଏଠି ଦେବତା ମଧ୍ୟ ଆସିକି ରାତିରେ ପୂଜା କରୁଛନ୍ତି ବିଶେଷ କରି।
ସେପଟେ ଅଛି ବାଟ।
ପାଣ୍ଡବ ଏଠି ଆସନ୍ତି, ପାଣ୍ଡବ ଏଠି ଆସନ୍ତି।
ତ ଏ ଜାଗା ମଧ୍ୟ ପାଣ୍ଡବ ମଧ୍ୟ ଆସିଥିଲେ। ତ ଇଏ ତ ଜଙ୍ଗଲ ହେଇଯାଇଛି, ଯାହା ଆପଣଙ୍କୁ ଦେଖେଇଲି।
ତା ଭିତରୁ
ତ ଅଳ୍ପ କିଛି ଦେଖେଇଲି। ଆଶା କରୁଛି ବହୁତ ଦୁଃଖିତ, ଯେହେତୁ ଜଙ୍ଗଲ ଅଛି, ତା ଭିତରକୁ ପ୍ରବେଶ କରିବା ମନା।
ପାଣ୍ଡବ ଥିଲେ ଏଇଠି।
ଦେଖନ୍ତୁ କୋଉଭଳି ଭାବରେ ପ୍ରବେଶ ହେଇଛି।
ଏପଟେ ଆସ, ସେପଟେ ଆସ।
ରାଜା ରହୁଥିଲା ଆସିକି।
ଦେଖନ୍ତୁ।
ଏ ଦୂରରେ ଦେଖ ଦୂର।
ଦେଖନ୍ତୁ।
ଆ ଦେଖିବା।
ତା ଭିତରେ କିଛି ଦେଖିବାକୁ ପାଉଛି।
ସେ ଗୁମ୍ଫା ସବୁ ରାଜା ରହୁଥିଲେ ତା ଭିତରେ।
ଦେଖନ୍ତୁ। ଆଚ୍ଛା।
ହଉ, ଆମେ ଏବେ
ଏପଟେ ଏପଟେ ଦୂର ଇ କର।
ଆମ ଟିମ୍।
ଆଶା କରୁଛି ତ ମୁଁ ଚାହୁଁଛି ସରକାର ତରଫରୁ କିଛି ସାହାଯ୍ୟ ଯଦି ଏଇ ଲୋକମାନଙ୍କୁ ମିଳନ୍ତା, ଆଟଲିଷ୍ଟ ଏଇ ଜାଗାଟା ଗୋଟେ ପିକନିକ୍ ଷ୍ଟେପ୍ ମଧ୍ୟ ପ୍ଲେସ୍ ହେଇପାରନ୍ତା।
ଏ କରେ ଚାଲ।
ବିଶେଷ କରି ସରକାରଙ୍କୁ ମୁଁ ଆଟଲିଷ୍ଟ ତାଙ୍କୁ ରିକ୍ୱେଷ୍ଟ କରି କହୁଛି କି ଏଇ ଜାଗାଟିକୁ ଟିକେ ସୁରକ୍ଷିତ ରଖନ୍ତୁ ଏବଂ ପିକନିକ୍ ପ୍ଲେସ୍ ମଧ୍ୟ ହେଇପାରନ୍ତା ଆଟଲିଷ୍ଟ।
ଏଇପଟେ ଚାଲୁନ, ଏଇପଟେ ବାଟ ବା। ଏପଟେ ଯା, ସେପଟେ କାଇଁ ବୁଲିବା?
ଆଉ କଣ ଏକା କଥା ବା।
ନା, ଏପଟେ ପାଖ।
ଏପଟେ ଯିବେ ପୁରା।
ଆସ।
ଅଲଗା।
ପବଦା, ଆସ ଏପଟକୁ।
ଆମେ ଏବେ ବାଟ ପାଇନି, ଅନ୍ୟ ବାଟରେ ବାହାରିବୁ।
ବର୍ତ୍ତମାନ ବାଟ ପାଇଲୁନି, ଆମେ ଅନ୍ୟ ବାଟରେ ବାହାରି ଆସିଲୁ। ଆଉ ସେପଟୁ କୋଉଠି ଅଧିକ ବାଟ ଯିବ। ଦେଖନ୍ତୁ, କୋଉ ବାଟରେ ଗଲୁ, କୋଉ ବାଟରେ ଆସିଲୁ।
ହେଠି ଅଛି। କୁଆଡ଼େ ଗଲା ସିଏ? ଆଉ ଯିବି? କୁଆଡ଼େ ଗଲା ସିଏ?
ଆମର ଟିମ୍, ମୋ ଟିମ୍ରେ ଗୋଟେ ମେମ୍ବର।
ବର୍ତ୍ତମାନ ଆମ ଟିମ୍ ମେମ୍ବର ଗୋଟେ ହଜି ଯାଇଛି, ଆମେ ପାଉନୁ ତାଙ୍କୁ। ଦେଖନ୍ତୁ।
ତାକୁ ଖୋଜିବାରେ ଲାଗିଛି।
ଯାହା ହଉ, ଆମର ମଧ୍ୟ ଷ୍ଟାଫ୍ ଆଉ ଅଛନ୍ତି, ଯିଏକି ଆମର ଗୁରୁ ସାର୍, ନୀଲୁ ସାର୍, ସୁଭାଷ ଚନ୍ଦ୍ର ସାର୍, ରାଜା ସାର୍। ସେ ଆସିନାହାନ୍ତି। ସେ ବହୁତ ବାରମ୍ବାର ମଧ୍ୟ ଆମକୁ ଆପତ୍ତି କରିଥିଲେ, କିନ୍ତୁ ଆମେ ଶୁଣିନଥିଲୁ। ତ ଏଠି ଆମେ ଯାହା ଆକସ୍ମିକ ଘଟଣା ଦେଖିଲୁ, ତ କଳ୍ପନା କରିପାରୁନାହୁଁ ଯେଉଁଭଳି ଭାବରେ ଏ ଯାହା ନାଁ ଯେମିତି ଅସୁବିଧା, ଆମେ ଜାଗା ପାଉନୁ। ଦେଖନ୍ତୁ, ଆମ ମ୍ୟାନେଜର ସାହେବ ମିଷ୍ଟର ବିଶ୍ୱରଞ୍ଜନ ମହାରଣା, ସେ ପାଉନାହାନ୍ତି। କେଉଁ ପଟେ ଆମେ ଯିବୁ ବାହାରକୁ?
ଯିଏକି ତାଙ୍କ ଗାଁର ଜଣେ ସଦସ୍ୟ ଆମକୁ ଦେଖେଇଛନ୍ତି।
ଯାହା ହଉ।
ମହାରଣା।
ଯିଏକି ବଳରାମ ମହାରଣା ତାଙ୍କ ଗାଁର ଏକ ସଦସ୍ୟ।
ସେଇଠି ବହୁତ ଜିନିଷ ଦେଖିବାକୁ
ଖଜୁରୀ ଗଛଠୁ କୋଉଠି କଣ ପଇଲା।
ଦେଖନ୍ତୁ, ଏକ ମର୍ମାହତ ଦୃଶ୍ୟର ଗଛ। ସବୁଥିରେ ତ ପତ୍ର ପୂର୍ଣ୍ଣ, କିନ୍ତୁ ଏଥିରେ ପତ୍ର ନାହିଁ। ଦେଖନ୍ତୁ। ଅସୁର ଦୀପ। ଦେଖନ୍ତୁ, ବାଟ ପାଇନୁ, ଆମେ ଏଇପଟେ ଯିବା ଆସିବା କରୁଛୁ। ଦେଖନ୍ତୁ ରାଜାଙ୍କ ମନ୍ଦିର। ସେ ନିଜେ ଅବଶ୍ୟ ତିଆରି କରିନାହାନ୍ତି, କିନ୍ତୁ ଆଟଲିଷ୍ଟ ପୂଜା କରୁଥିଲେ ଶିବଙ୍କୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, please, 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 I request, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ, ମନେ ରଖନ୍ତୁ। ଦେଖନ୍ତୁ, ଆଉ ମଧ୍ୟ ଯିଏ କରିଥିଲେ ବ୍ୟକ୍ତିଟି ଆଲାଉନ୍ସ, ଦେଖନ୍ତୁ, ତା ଫଟୋ ମଧ୍ୟ ଦେଖିଦିଅନ୍ତୁ। I am Manas from video editor. Okay, ବର୍ତ୍ତମାନ ପ୍ରତ୍ୟାଗମନ କଲୁ।